କିସ ହେଇଛି କହିଲ? ଛୁଆମାନଙ୍କୁ କିଏ ବନ୍ଧା କାହିଁ ରଖିବ?
ଆଉ କିସ କରିମି ସାର୍? ଆଉ ତ ମୋର ପଇସା କଡ଼ି ନାହିଁ। ମୋ ପଇସା ନାହିଁ, ମୁଁ ଦୁନିଆ ମାନେ ବୁଲିଥିଲି, ପାଇଲେନି ପଇସା ଗୁଡ଼ା। ଆଉ 2ଟା ଛୁଆ ନେଇକି ତାର ବିକ୍ରି କରିଦେଇଛନ୍ତି 2000 ଟଙ୍କା।
ଯେତେବେଳେ ପେଟ ଚାଖଣ୍ଡ ଭୋକରେ ଆଉଟୁ ପାଉଟୁ ହୁଏ ଆଉ ସ୍ୱାମୀର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଯାଏ, ସେତେବେଳେ ସ୍ତ୍ରୀଙ୍କର ହିତାହିତ ଜ୍ଞାନ ହଜିଯାଇଥାଏ। ତେଣୁ ଶେଷରେ ସ୍ୱାମୀର ଜୀବନ ବଞ୍ଚାଇବା ପାଇଁ ଦୁଇଜଣ ଶିଶୁପୁତ୍ରକୁ ମାତ୍ର 2000 ଟଙ୍କାରେ ବିକ୍ରି କରିବା ଭଳି ଘଟଣା ନଜରକୁ ଆସିଛି।
2000 ନା 5000?
ନା, 5000 ନେଇଯାଆନ୍ତୁ। ଆପଣ କାହିଁକି ଯୁକ୍ତି କରିବେ?
ନା।
ମୋର ପୁଅ ଥିଲାନି।
ଯୁକ୍ତି କିଏ କାହିଁ କରିବ?
ଶୁଣ, ପୁଅ ଥିଲାନି ବୋଲି ତା ବାପ ସେ ପାଳି ପାରିଲାନି ବୋଲି ତା ମା ଆସି କହିଲା ଯେ ମୁଁ ପୋଷି ପାରୁନି, ମତେ ଆପଣ ଦିଅନ୍ତୁ ପଇସା ଏତିକି, ତମ ପୁଅ କରିକି ରଖନ୍ତୁ।
ତମେ ତାକୁ
ମୁଁ କହିଲି, ଠିକ ଅଛି, ତମ ପଇସା ନିଅନ୍ତୁ, ମୁଁ ରଖିଦଉଛୁ।
କେତେ ଟଙ୍କା ଦେଇଥିଲ?
5000 ଟଙ୍କା।
କେବେ ଦେଇଥିଲ?
3-4 ମାସ ହେଲାଣି।
ତମ 2000 ଟଙ୍କା କହୁଛୁ।
ସିଏ ତାଙ୍କର କହିବେନି ସେ ଖାଇକି ମୁଁ ବୁଝିବି ନା। 2000 ଟଙ୍କାରେ କିଣିଥିଲେ, 2000 ଟଙ୍କାର।
5000 କହୁଛନ୍ତି, ସ୍ୱାମୀ ମାଗଣାରେ କହୁଛନ୍ତି।
ଆଉ ତୁମେ ସିଏ ଏବେ କହୁଥିଲ 5000, ଫେର 2000 କେମିତି କହିଲ?
ଏ ସିଏ ମୋ ଛୁଆ କଥା କାହିଁ ଶୁଣୁଛ?
ଆଉ
ତମେ ତ ନିଜେ କହୁଥିଲ 5000।
ଏବେ ତ କହିଲ 5000 ବୋଲି।
ଖେଳୁଛ ନାଇଁ ସେଇଠି?
ଏବେ ତ କହୁଥିଲ 5000 ବୋଲି।
ପ୍ରକୃତରେ କେତେ ପଇସା ଦେଇ କିଣିଥିଲେ?
ତମେ ନେଇଯାଅ ଛୁଆକୁ।
ହଁ, ଠିକ କଥା, କେତେ ପଇସା ଦେଇଥିଲେ କେଉଁ ସତ କଥା?
ପଇସା ମୋ ଦରକାର ନାହିଁ।
ନା, କେତେ ପଇସା ଦେଇଥିଲ? ନା, ପଇସା ଆମେ ତ ଫେରେଇ
ନେଇଯାଆନ୍ତୁ ଛୁଆକୁ। ନା, ଆମେ ପଇସା ନେବା ଦରକାର ନାହିଁ, ତମେ ଆଲୋ ପକେଇବା ଦରକାର ନାହିଁ କି ମାଗି ଦେବା ଦରକାର ନାହିଁ, ହେଲା? ମୁଁ ପୁଅ କରିକି ରଖିଥିଲି।
ଛୁଆ କିଣିଛ ନା?
ସେମାନେ ଭିକ ମାଗୁଥିଲେ,
ଛୁଆ କିଣିଥିଲେ?
ହଁ।
ଆଣିକି ଛୁଆକୁ ମତେ ଦେଇଥିଲେ।
କେଠି ମାଗୁଥିଲେ ଭିକ?
ମୁଁ ଆଁ?
କେଠି ମାଗୁଥିଲେ?
ପଚାରନ୍ତୁନି।
କେଠି ମାଗୁଥିଲେ?
ପଚାରନ୍ତୁ।
ତମ ବୋଉ କାଚ ସାଉଣ୍ଡ ଲଗେଇଲ?
ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ।
ପଚାରନ୍ତୁ।
କିସ କରୁଥିଲ?
ଟିକେ ଆସନ୍ତୁ, ରାଗିଲା ହବ ନା।
ନା, ମୁଁ ରାଗିବିନି କି ମୁଁ ଯିବିନି କି ଲାଇଟ୍ ପକା ଦରକାର ନାହିଁ, ହେଲା?
ଆଉ? ଆସନ୍ତୁ, ଆସନ୍ତୁ।
ଆପଣ ସାମ୍ବାଦିକ, ହେଲା?
ଆଜ୍ଞା, ଆସନ୍ତୁ, ବାହାରି ଆସନ୍ତୁ।
ନା, ବାହାରିବିନି ମୁଁ। ମୁଁ 5 ବର୍ଷ ମୁଁ ପୋଷିନି ଆସିକି ଛୁଆ ଦିଟାକୁ।
ଘର ଭିତରେ ରହିବେ? ଆଚ୍ଛା, ପାଞ୍ଚ କେତେ ବର୍ଷ?
ଆଁ? 5 ବର୍ଷ।
5 ବର୍ଷ।
5 ମାସ ନା ବର୍ଷ?
ତେବେ ସେହି ଶିଶୁପୁତ୍ର ଦୁଇ ଜଣକୁ କିଣିଥିବା ବ୍ୟକ୍ତି ଜଣକ ନାବାଳକଙ୍କୁ କାଚ ବୋତଲ ଗୁଟାଇବା କାମରେ ଲଗାଉଥିଲେ।
5 ବର୍ଷ ଯାଉଛନ୍ତି ସାଉଣ୍ଡ।
କାଚ ବୋତଲ ସାଉଣ୍ଡ ଦେଉଛ। କାଚ ବୋତଲ ସାଉଣ୍ଡ ଯୋଉ ପଠାଅ, ତାପରେ ତାଙ୍କୁ ପାଠ ଫାଠ ପଢାଅ ନା ଖାଲି ସେଇ କାମରେ କରାଅ?
ନା, ପାଠ ପଢୁନାହାନ୍ତି।
ଏଭଳି ଘଟଣା ବାଲେଶ୍ୱର ଜିଲ୍ଲା ନୀଳଗିରି ଏନ୍ଏସି ଅନ୍ତର୍ଗତ ଗୁଣ୍ଡିଚା ମନ୍ଦିର ନିକଟରେ ଘଟିଥିବା ନଜରକୁ ଆସିଛି। ଯାହା ସୂଚନା ମିଳିଛି, ଜଣେ ବିଧବା ଆଦିବାସୀ ମହିଳା ତାର ପୁଅକୁ ଧରି ଘୁରି ବୁଲୁଥିବା ବେଳେ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ବ୍ୟକ୍ତିଗତ ସହାୟକ ଚନ୍ଦ୍ରବିନ୍ଦୁ ଦାସଙ୍କୁ କିଛି ଟଙ୍କା ସାହାଯ୍ୟ ମାଗିଥିଲେ। ତେଣୁ ଶ୍ରୀ ଦାସ ମହିଳା ଜଣକୁ କ'ଣ ହୋଇଛି, ତମେ ବାରମ୍ବାର ସାହାଯ୍ୟ ପାଇଁ ଆସୁଛ କିନ୍ତୁ କିଛି ସମସ୍ୟା ବିଷୟରେ କହୁନାହଁ ବୋଲି ପଚାରିଥିଲେ। ଏହାପରେ ମହିଳା ଜଣକ ତାଙ୍କର ପରିଚୟ ଦେଇଥିଲେ ଯେ ସେ ଔପଦା ବ୍ଲକ ଅଧୀନ ଅସ୍ତିଆ ଅଞ୍ଚଳର ସାମା ହାସଦାଙ୍କର ସ୍ତ୍ରୀ ବୋଲି କହିବା ସହ ପୁଅକୁ ଦେଖା କରିବାକୁ ଆସିଛି ବୋଲି କହିଥିଲେ। ହେଲେ ଜଣେ ପୁଅକୁ ପାଇଛି, ଆଉ ଜଣକୁ ପାଇନାହିଁ ବୋଲି କହିବା ପରେ ତାଙ୍କର ସବୁ ଦୁଃଖ ବଖାଣିଥିଲେ। ଯାହାକି ତାଙ୍କ ସ୍ୱାମୀ ସାମା ହାସଦା ଦୁଇ ଜଣକୁ ବିବାହ କରିଥିବା ବେଳେ ଦୁଇ ଜଣଙ୍କର ଗୋଟିଏ ଲେଖାଏଁ ପୁଅ ଅଛନ୍ତି। କିନ୍ତୁ ଜଣେ ସ୍ତ୍ରୀ ମରିଗଲା ପରେ ସାମା ରୋଗଗ୍ରସ୍ତ କାରଣରୁ ଗୋଟିଏ ପୁଅକୁ ନୀଳଗିରି ଅଞ୍ଚଳର ମୁନ୍ନା ଖାଁ ନାମକ ଜଣେ ବ୍ୟକ୍ତିଙ୍କୁ ଆଜକୁ 3-4 ବର୍ଷ ପୂର୍ବେ 1000 ଟଙ୍କାରେ ବିକ୍ରି କରିଦେଇଥିଲେ। ପରେ ସାମା ରୋଗଗ୍ରସ୍ତ ହୋଇ ଗୁରୁତର ହୋଇଯିବାରୁ ଟଙ୍କା ଅଭାବରୁ ମୁଁ ମଧ୍ୟ ପୁଅକୁ ସେହି ସ୍ଥାନରେ 1000 ଟଙ୍କାରେ ବିକ୍ରି କରିଦେଇଥିଲି।
ଗୋଟେ ଛୁଆକୁ 1000 ଦେଇଥିଲା, ଆଉ ଗୋଟେ ଛୁଆକୁ?
ଏଇ ଛୁଆକୁ 1000, ଆଉ ଗୋଟେ ଛୁଆକୁ 2000, ଦିଟା ଛୁଆକୁ 2000।
ଆଉ ଆଶା ରଖିଥିଲି ଆପାତତଃ ଦୁଇ ପୁଅ ଖାଇ ପିଇ ବଞ୍ଚି ରହିଯିବେ। ତେବେ କିଛି ଦିନ ପରେ ସ୍ୱାମୀ ଆଖି ବୁଜି ଦେବାରୁ ମୁଁ ଦୁଇ ଛୁଆଙ୍କୁ ଦେଖା କରିବାକୁ ଆସିଥାଏ। ହେଲେ ଆଜି ଆସି ଗୋଟିଏ ପୁଅକୁ ପାଇଥିବା ବେଳେ ଅନ୍ୟ ପୁଅଟିକୁ ପାଉନାହିଁ ବୋଲି କହିବାରୁ ସାଂସଦଙ୍କ ବ୍ୟକ୍ତିଗତ ସହାୟକ ଶ୍ରୀ ଦାସ ପୁଲିସ ଡକାଇ ପିଲା ଦୁଇ ଜଣଙ୍କୁ କିଣିଥିବା ମୁନା ଖାଁଙ୍କ ପରିବାରକୁ ଭେଟିବାକୁ ଯାଇଥିଲେ। ତେବେ ସେଠାରେ ତାଙ୍କ ପରିବାର ଲୋକମାନେ ଦୁଇଟି ପିଲା ବାବଦକୁ 5000 ଟଙ୍କା ଦେଇଥିବା ସ୍ୱୀକାର କରୁଥିବା ବେଳେ ମୁନା କିନ୍ତୁ ଅସ୍ୱୀକାର କରିଥିଲା।
ସେ ଛୁଆ ଦିଟା କାହିଁକି ଆଣିଥିଲ?
ସେ ଛୁଆ ତା ବାପ ଯେତେବେଳେ ମରିଗଲା, ସେ ଏଇଠି ତା ବାପ ଯେତେବେଳେ କୁହାନାଳ ହେଲା, ଛୁଆଟା ଖାଇବା ନାଗି ଯଦି ବଜାର ବୁଲିଲେ, ମୁଁ କହିଲି, ମୁଁ ଛୁଆ ଗୁଡ଼ାକୁ ଦେଇଦିଅ, ମୁଁ ପାଠ ସେମାନଙ୍କୁ ପଢ଼େଇମି, ଯାହା ବି ସଂଖ୍ୟା ପଢ଼ିବି ମୁଁ ପଢ଼େଇମି। ତା ବାପା କହିଲା ମୁଁ ଟଙ୍କାଟା ନେବାର ନାହିଁ, ମୁଁ ଲେଖି ଦଉଛୁ, ତମେ ନେଇଯାଅ। ତାପରେ ଯେତେବେଳେ ଆଧାର କାର୍ଡ଼ ଯେତେବେଳେ ଉଠେଇ ଗଲା, ମୁଁ ଯେତେବେଳେ ଆଧାର କାର୍ଡ଼ କରିକି ବ୍ଲକକୁ ଯେତେବେଳେ ଆଧାର କାର୍ଡ଼ ଉଠେଇବା ପାଇଁ ଗଲି, ମୋତେ କହିଲା ଆଧାର କାର୍ଡ଼ ଲିଙ୍କ ଆସୁନି, ଆପଣ ଆଉ ଟିକେ ଲେଟ୍ କରିକି ଆସନ୍ତୁ କିଛି ଦିନ ପରେ।
କେତେ ଟଙ୍କାର କଣ କିଣିଥିଲ ତମେ ଛୁଆ?
ନା, ପଇସା।
ସେମାନେ ତ କହୁଛନ୍ତି 2000 ଟଙ୍କା ବୋଲି।
କେମାନେ?
ସେ କହୁଛନ୍ତି
ସେମାନେ 2000 ଟଙ୍କା ଦେଇକି ଆଉ ଯାଇକି ଦେଇଥିଲେ ଛୁଆକୁ, ମୁଁ ଛଡ଼େଇ ଆଣିଥିଲି। ମୁଁ କହିଲି ପଇସା ଦେଇକି ଛୁଆ ବିକ୍ରି କଲେ କେତେ ବଡ଼ କେସ୍ ହବ ଜାଣିଛ?
ଆଉ ଘର ଲୋକ ଯେ କହୁଛନ୍ତି
ମାଗଣାରେ ଆଣି କାଚର ନ ବୋଲ କାଚ।
ନା, କାଚ ନୁହେଁ, ସେମାନେ ଜମା ଯାଆନ୍ତିନି କାଚ ରୁଣ୍ଡ।
ଆପଣ ସ୍ତ୍ରୀ କହୁଛନ୍ତି।
ସେମାନେ ଶୁଣ, ତା ମୁଣ୍ଡ କାମ କରୁନି ଠିକ।
ଆଉ ଘରେ ଯେ କହୁଛ 5000 ଟଙ୍କା ତମେ ବିକିଥିଲ।
ନା।
ଆଉ ତ ଘର ଲୋକ ତ ନିଜେ କହୁଛ।
ସିଏ ତାଙ୍କ ମୁଣ୍ଡ କାମ କରୁନି।
ତମ ସ୍ତ୍ରୀଙ୍କୁ ପରା କହୁଛୁ।
ଏହାପରେ ବହୁ ଖୋଜାଖୋଜି କରାଯିବାରୁ ଅନ୍ୟ ଜଣେ ପିଲା ବଜାରରେ ଥିବା ଗୁଣ୍ଡିଚା ମନ୍ଦିର ପ୍ରାଙ୍ଗଣରେ ଥକାରେ ଶୋଇଥିବା ଅବସ୍ଥାରେ ଉଦ୍ଧାର ହୋଇଥିଲା। ସେପଟେ ଦୁଇ ଶିଶୁପୁତ୍ରଙ୍କୁ କାମରେ ଲଗାଇବା ଅଭିଯୋଗ ପରେ ଅଡୁଆରେ ପଡ଼ିପାରନ୍ତି ମୁନା ଖାଁଙ୍କ ପରିବାର। ତେବେ ଏଭଳି ଏକ ସମ୍ବେଦନଶୀଳ ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର ବୋଲି ଦାବି ହେଉଥିବା ବେଳେ ପୋଲିସ ଘଟଣାକୁ ଗୁରୁତ୍ୱର ସହ ନେଇ ତଦନ୍ତ କରୁଛି। ଆଉ ସେହି ଆଦିବାସୀ ମହିଳାଙ୍କ ସମେତ ଦୁଇ ପୁଅକୁ ଉଦ୍ଧାର କରି ଥାନାରେ ରଖିଛନ୍ତି। ତେବେ ଦରକାର ପଡ଼ିଲେ ଚାଇଲ୍ଡ ଲାଇନକୁ ଦୁଇ ପୁଅକୁ ହସ୍ତାନ୍ତର କରାଯିବ ବୋଲି ଜଣାପଡ଼ିଥିବା ବେଳେ ଏପରି ଘଟଣା ନୀଳଗିରି ଅଞ୍ଚଳରେ ଘଟିବା ଏକ ଦୁର୍ଭାଗ୍ୟଜନକ।
ଫିଲ୍ଡର କଣ ଦେଖିଲେ, କଣ
ଏ ତ ସେ ତ କହୁଛି ଛୁଆ ଆଣିଥିଲା ବୋଲି। ଆଉ
ପ୍ରକୃତରେ ରିଏଲାଇଜ କଲେ କଣ?
ଛୁଆ ଆଣିଥିଲା।
ଆଜ୍ଞା, ଏଇଟା ଖସି
ବିକ୍ରି ନା ସାର୍ କେବଳ ଏମିତି ପ୍ରାଥମିକ
ସେ ତା ମା ତ ଛୁଆର ମା କହୁଛି ହଜାର ହଜାର ଟଙ୍କା ଦେଇକିରି ଦେଇଥିଲା ବୋଲି, ବିକ୍ରି କରିଦେଇଥିଲା ବୋଲି ସେ କହୁଛି।
ବର୍ତ୍ତମାନ ସାର୍ କେତେଟା ଛୁଆ ଉଦ୍ଧାର ହେଇଛନ୍ତି?
ଗୋଟେ ଛୁଆ ଉଦ୍ଧାର ହେଇଛି।
ଆଉ ଗୋଟେ ସାର୍?
ଆଉ ଗୋଟେ ଖୋଜା ଚାଲିଛି।
ସାର୍, ସମ୍ପୂର୍ଣ୍ଣ ବେଆଇନ ଯେହେତୁ ଗୋଟେ ପିଲାକୁ ହଜାର ହଜାର ଟଙ୍କାରେ ନବ ବନ୍ଧା ରଖିବା, ତାପରେ ତାଙ୍କୁ ଶିଶୁମାନଙ୍କୁ ଯେଉଁ ମଦ ବୋତଲ ଗୋଟେଇବା ଲଗେଇବା, ସାର୍ କ'ଣ କାର୍ଯ୍ୟାନୁଷ୍ଠାନ ନେଇଯିବ?
ପିଲାମାନଙ୍କୁ ସେମିତି କରିବା ଉଚିତ ନୁହେଁ।
କ'ଣ କାର୍ଯ୍ୟାନୁଷ୍ଠାନ?
ଆଇନ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ କରିବେ।
ନ ଦିଅନ୍ତୁ, ଆପଣ ନେଇଯାଆନ୍ତୁ।
ନାଇଁ, ନାଇଁ, ପଇସା ଦେଇଦେବା।
ମୋର ଦୁଃଖ ନାହିଁ। ନା ନା, ଆପଣ ଯଦି କହୁଛନ୍ତି ଛୁଆକୁ ନେବା ପାଇଁ ପଇସା ନ ଦେବେ, ମୋର ସେ ପାଇଁ ବି ଦୁଃଖ ନାହିଁ, ନେଇଯାଆନ୍ତୁ।
ନାଇଁ।
ମୁଁ ପୁଅ କରିକି ରଖିଥିନି, ଏତେ ମାସ ସମ୍ଭାଳିଥିନି, ଥରେ ବି ଏରକୁ ଛାଡ଼ି ଦେଇ ଯାଇଥିଲା, ପଇସା ନେଇଥିଲା।
ଆସନ୍ତୁ।
ମୁଁ ତଥାପି ତାଙ୍କୁ ମାଗି ନାହିଁ।
ଧୀରେ।
ହଁ।
5000।
ବନ୍ଧା ନୁହେଁ, ସେ କହିଲା ମୁଁ ପୋଷି ପାରିବିନି, ଆପଣଙ୍କର ପୁଅ ନାହିଁ, ତମେ ନେଇକି ସମ୍ଭାଳନ୍ତୁ। ମୁଁ କହିଲି ମୋର ବି ପୁଅ ନାହିଁ, ମୋର ତିନିଟା ଝିଅ, ମୁଁ ସମ୍ଭାଳି ତିନିଟାକୁ ନେଇକି ହେଲା।
ତାକୁ କାଚ ରୁଣ୍ଡେଇବାର ଇଏ ପଠାଅ।
ତାକୁ ମୁଁ ପଠାଇନି। ରାଜୁ କହୁଛନ୍ତି ଛୁଆକୁ ନେବା ପାଇଁ।
ମୁଁ ଯାହା ପଚାରୁଛି ଖାଲି ସେତିକି କୁହନ୍ତୁ।
ମୋ କଥା ଶୁଣନ୍ତୁ ଆପଣ, 2000 ବି ମୁଁ ନେମିନି କି 5000 ବି ନେମିନି କି 10,000 ବି ନେମିନି, ତା ଛୁଆକୁ ତମେ ନେଇଯାଅ ହେଲା।
ତ ଯିବେ।
କାଚ ବୋତଲ ଯାଉଛନ୍ତି ସାଉଣ୍ଡ।
କାଚ ବୋତଲ ସାଉଣ୍ଡ ଦେଉଛ, କାଚ ବୋତଲ ସାଉଣ୍ଡ ଯୋଉ ପଠାଅ, ତାପରେ ତାଙ୍କୁ ପାଠ ଫାଠ ପଢାଅ ନା ଖାଲି ସେଇ କାମରେ କର?
ନା, ପାଠ ପଢୁନାହାନ୍ତି ନା ସେ।
ଏ ଝିଅ, ତମେ ପାଠ ସାଠ ପଢିଛ ନା? ଆଉ ଭାଇ ଭଳିଆ ରଖିଛ, ତାକୁ କାଚ କେମିତି ଟକା କରୁଛ?
ଆମର ପୁଅ ନାହିଁ ନା, ଆମେ ପୁଅ କରି ରଖୁ।
ସେ ଚୋରି କରିକି ଆଣିଥିଲା ନା ଲୁଚିବ? 5 ବର୍ଷ ହେଲା।
ଫେର ପଛଥର ଯେତେବେଳେ ସାମ କହିଲା ଯେ ମୁଁ ଅସୁବିଧାରେ ପଡିଛି, ମତେ
ମାନେ ସିଏ କହୁଛି ଭାଇ ମାରୁ ଦଉଛ ରହ।